ପିପିଲି ନିର୍ବାଚନ ପାଇଁ ଆଜି ଗୋଟେ ଟିମ୍ ଯାଇଛି, ପର୍ଯ୍ୟବେକ୍ଷଣ ଟିମ୍। କ'ଣ କେମିତି ରହିବ ସିଲେକ୍ସନ?
ପର୍ଯ୍ୟବେକ୍ଷକଙ୍କ ରିପୋର୍ଟଟା ଆସିଲେ ସିନା ଜାଣିବୁ କ'ଣ ରହିବ।
ତଥାପି ଆପଣଙ୍କର ଅଲରେଡି 7 ଥର
ଗ୍ରାଉଣ୍ଡ ୱାର୍କ ଫିଲ୍ଡକୁ ଯାଇନଥିଲେ, ମିଟିଂ ଦୁଇ ତିନି ଥର ହେଇଛି, ଆଜି ଯାଇଛି, ଦେଖିବା କ'ଣ ହେଉଛି। ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସରେ ଥିଲେ, ତେଣୁ କିଛି ତାଙ୍କର ଲୋକ ରହିବା ସ୍ୱାଭାବିକ। ଏଇଟା ଗୋଟେ ଅସ୍ୱାଭାବିକ ଜିନିଷ ତ ନୁହେଁ କି ନୂତନ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। ଯଦି ବିଭିନ୍ନ ପ୍ରକାର ମତ ରହିବ, ସେ ରହିପାରେ, କିନ୍ତୁ ତାକୁ you have to overcome this.
Sir, ଯେହେତୁ ବର୍ତ୍ତମାନ ମହାରଥୀ ପରିବାରରେ ମା ପୁଅ ଭିତରୁ କିଏ ଛିଡ଼ା ହେବ ସେ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖିଲାଣି, କର୍ମୀ ମଧ୍ୟ ଡିଭାଇଡ ହେଲାଣି, ଏହାର ଫାଇଦା କଂଗ୍ରେସକୁ ମିଳିବ କି ପିପିଲିରେ?
ତାଙ୍କ ପରିବାରରେ କ'ଣ ହେଲା ସେ ବିଷୟରେ ଆମର ଆଲୋଚନା କରିବାର ଆବଶ୍ୟକତା ନାହିଁ କି ସେ ବିଷୟରେ ମତ ଦେବାଟା ଅପ୍ରାସଙ୍ଗିକ। ଆମ କାମ ଆମେ କରିବୁ, କଂଗ୍ରେସ ତା କାମ କରିବ। ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲା ସଭାପତିମାନଙ୍କ ସହିତ ଆମର ଯେଉଁ ଚାଲିଛି ଅର୍ଗାନାଇଜେସନାଲ କାମ, ବ୍ଲକ ଲେବୁଲରୁ ପଞ୍ଚାୟତ ଲେବୁଲରୁ ଯେଉଁ ଅର୍ଗାନାଇଜେସନ କରିବା ପାଇଁ, ସେଇ ବିଷୟରେ କାଲି ମିଟିଂ ଅଛି।